ବାଲିଯାତ୍ରା ଗେଟ୍ ପାଖରେ ଦେଖନ୍ତୁ ପହଞ୍ଚି ଗଲୁଣି। କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଗେଟ୍। ଆମର ଏଇଟା ଦେଖନ୍ତୁ ବରା ଆଳୁ କଷା, ଯୋଉଟା କି ଫେମସ୍ ଆଇଟମ୍ ଆଉ ସଲିଡ୍ ଲାଗେ। ପଳେଇ ଯାଇଛି ଖାଇକି। ବାବା, ତିନିଟାକୁ 500, ତିନିଟାକୁ 500। ଏଇ ଯୋଉ ଗାଡ଼ି। Guys, welcome to my new vlog. ଆଜିର ବ୍ଲଗରେ, ଆଜି ଡେଲି ବ୍ଲଗ ନୁହଁ, ଆଜି ଜାଣିଛନ୍ତି କଟକରେ କ'ଣ କହିଲେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। କାଲିଠୁ କଟକରେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। କାଲି ଥିଲା କ'ଣ କହିଲେ ଡଙ୍ଗା ଭସା। ଡଙ୍ଗା ଭସାରୁ ଆମର ବାଲିଯାତ୍ରା କଟକରେ ଷ୍ଟାର୍ଟ ହୁଏ ପରମ୍ପରା ଅନୁସାରେ। ଯେହେତୁ ଫାର୍ଷ୍ଟ ଦିନ ଆମେ ଯାଇନଥିଲୁ, ଆଜି କିନ୍ତୁ ହଉଛି ମଙ୍ଗଳବାର, ତା ଦେହରେ ଛାଡ଼ଖାଇ ସବୁ କିଛି ଆଜି। ସେଥିପାଇଁ ଛାଡ଼ଖାଇ ତ ଆମେ ତ फोन किया ना, क्या किया, हम थोड़ा सा देख लें, ତାପରେ आप बात करते हैं। ଆଚ୍ଛା, ଠିକ ଅଛି, ଓକେ। ସେ ଆକ୍ଚୁଆଲି ଫାଲତୁ ମେସେଜ। ହଁ, ଆଉ ଗୋଟେ କ'ଣ କହିବା କଥା ଚାହୁଁଥିଲି, ଆମର ବିଦେଶୀ ଆମର ଭୁଆଶୁଣି ବନ୍ଧ ଉପରୁ ଭାଇରେ କାର ପାର୍କିଂ ସେଇଠୁ। ଆପଣ ବି ଯଦି ଆସୁଥିବେ, ଯଦି ଆମର ଧବଳେଶ୍ୱର ପଟୁ ଆସୁଥିବେ କି ତ୍ରିଶୁଳିଆ ପଟୁ ଆସୁଥିବେ, ତାହେଲେ କାର ରଖିବାକୁ ହେଲେ ଆପଣଙ୍କୁ ରହିବାକୁ ପଡ଼ିବ ବିଡ଼ାନାସୀ ବନ୍ଧ ପାଖରେ, ଭୁଆଶୁଣି ଗଡ଼ା ପାଖରେ ଆପଣଙ୍କୁ ରହିବାକୁ ପଡ଼ିବ। ଯଦି ସେପଟୁ ଆସୁଥିବେ ତ୍ରିଶୁଳିଆ ପଟୁ, ଚହଟା ପାଖରେ ଗଡ଼େଇବେ। ଯଦି ଧବଳେଶ୍ୱର ପଟୁ ଆସୁଥିବେ, ତାହେଲେ ଗଡ଼େଇବେ ଆମର ଏପଟୁ ଭୁଆଶୁଣି ଗଡ଼ାରେ। ଏଠୁ କାର ଥୋଇବେ, ତାପରେ ଯାଇକି ବସ୍ରେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ବସ୍ ହେଇଛି, ଫ୍ରି ବସ୍ରେ ଯିବେ ଆପଣ, ବାଲିଯାତ୍ରା ପଡ଼ିଆ ବୁଲାବୁଲି କରିବେ, ପୁଣି ବସ୍ରେ ଆସିକି ତମକୁ ଆପଣଙ୍କୁ ଏଠି ଓହ୍ଲେଇବେ, ଆପଣ କାର ନେଇକି ଯାଇପାରିବେ। କାର ଟିକେଟ୍ ପାଇଁ ପଇସା ନେବେ ଆଉ ବସ୍ ପାଇଁ ପଇସା ନେବେନି। ଆପଣଙ୍କୁ ବତେଇଦେଲି, ଖାଲି ଡେମୋ ପିସ୍ଟା କହିଦେଲି। ଆଉ ଏବେ କୁଆଡ଼େ, ଯେହେତୁ ଆଜି ବାଲିଯାତ୍ରା ସେକେଣ୍ଡ ଡେ, ମୁଁ କହିଲି ଶୁଭ ନ ପକେଇଲେ ହବନି। ଆପଣଙ୍କୁ ଦେଖେଇବୁ ନା ନାହିଁ, ଆପଣ ପୁଣି ଦେଖିବେ ନା ନାହିଁ ବାଲିଯାତ୍ରା ଆକ୍ଚୁଆଲି କ'ଣ କ'ଣ ଜିନିଷ ଆଇଛି, କ'ଣ କ'ଣ ପଡ଼ିଛି। ସେଥିପାଇଁ ଆଜି ଏତେ ବୁଲିବାନି, ମୋ ଦେହ ମତେ ପୁରା ଜର ଜର ପୁରା ଲାଗୁଛି। ତଥାପି ଆପଣମାନଙ୍କ ପାଇଁ ମୁଁ କହିଲି ନାଇଁ, ସେକେଣ୍ଡ ଦିନ ଯେମିତି ହେଲେ ଯିବା। ଆଉ ଥାର୍ଡ ଦିନ ତ ବୁଧବାର ପଡ଼ିଛି, ପୁଣି ଆଇଁଷ, ପୁଣି ଛାଡ଼ଖାଇ, ପୁରା ଲଗାମ ଛାଡ଼ିବା ଏକାଦଶ ଦିନ। ଆଉ ଆଜି ତ ଆଇଁଷ ଖାଇପାରିବାନି। ମୋ ସ୍ତ୍ରୀ ରେଡି, ମୁଁ ରେଡି, ଭାଇ ରେଡି, ଭାଉଜ ରେଡି, ଗୁଲୁଗୁଲା ରେଡି, ସମସ୍ତେ ରେଡି। ଆମେ ଚାଲୁ ବାଲିଯାତ୍ରା, ଯେତିକି ବୁଲିବୁ ଆପଣମାନଙ୍କୁ ଭରପୁର ଦେଖେଇବୁ। ଚାଲନ୍ତୁ ବ୍ଲଗରେ ବନି ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ, ଲାଲ ବଟନ, ଲାଇକ୍, କମେଣ୍ଟ କେମିତି ଲାଗିଲା କହିବେ। ଆଉ ଯଦି କଟକ ବାଲିଯାତ୍ରା ଯାଇନଥିବେ, ଭଡ଼ା ଆପଣ ପଳେଇ ଆସନ୍ତୁ, ବେଶୀ ଦିନ ରହିବନି, ପଳେଇ ଆସନ୍ତୁ। ଆଉ ମୋ ସ୍ତ୍ରୀ ଖାଲି ଦେଖିଦିଅନ୍ତୁ ଟିକେ ନାକୁ। ମୋ ସ୍ତ୍ରୀ ବି ରେଡି, ଦେଖନ୍ତୁ ପୁରା ଗିଲି ଗିଲି ହେଇକି ସେ ରେଡି। ଆଉ ଭାଇ ଭାଉଜ ବି ରେଡି। ଆସ, କବାଟ ଫବାଟ ବନ୍ଦ କର, ଆସ, ସେମାନେ ରେଡି। ଆଉ ଗୁଲୁଗୁଲା ଗୁଗୁ, ସମସ୍ତଙ୍କୁ ଗାଇସ୍ କରିଦିଅ। ଗୁଗୁ, ତମେ ଦୋଳି ଝୁଲିବ? ନାଇଁ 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 ନାଇଁ, ଟୋପି ପିନ୍ଧ, ଟୋପି ପିନ୍ଧ, ଟୋପି ପିନ୍ଧ, ଆସ ଚାଲ। ଫାଇନାଲି ଆମେ ଯିବା ପାଇଁ ରେଡି। ଗୁଗୁ ରେଡି, ତମେ ରେଡି? ରେଡି, ଚାଲ। ଭାଇ ଭାଉଜ ବି ରେଡି, ଗୁଗୁ ମମି ବି ରେଡି, ସମସ୍ତେ ରେଡି। ଚାଲ, ଦୋଳି ଝୁଲିବ? ଚାଲ ଚାଲ, ଦେଖା ଦେଖା ହବା ବାଲିଯାତ୍ରାରେ।
A few moments later.
Guys, ଦେଖନ୍ତୁ କେତେ ଭିଡ଼।
ସୋ ଗାଇସ୍, ଆମ ଗାଡ଼ି ଏକା ତ ପାର୍କିଂ ହେଇଯାଇଛି। ଗୁଗୁ ମାମି ଆଉ ଗୁଗୁ ଚାଲିଲେ। ଗୁଗୁ, ଏଟା ଏପଟ ପ୍ୟାଣ୍ଟଟା ଟେକା ହେଇଛି କ'ଣ ପାଇଁ? ଷ୍ଟାଇଲ୍ ସବୁ ସେ ଘରୁ ଟେକା ହେଇଥିଲା, ମୁଁ ହେଲେ କଲି ଦେଇଥିବ। ଚାଲ ଭାଇରେ, ଗାଡ଼ି ଷ୍ଟାଣ୍ଡ ହେଉଛି 50 ଟଙ୍କା। ଆର ବର୍ଷ ଥିଲା 30, ଏ ବର୍ଷ 50। 50, ମୁଣ୍ଡ ଠସ୍। କାଲି ଆରଥରଠୁ ଆମେ ଭାଇ ନେକ୍ସଟ ଟାଇମ୍ ଆମେ ବସ୍ରେ ପଳେଇ ଆସୁ। ମାନେ ଦୁଇଟା ଗାଡ଼ି ରଖିବ 100 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି ଭାଇ, ଆପଣମାନେ ତ ଆସିବେ ଦୂର, ଯଦି ବିଡ଼ାନାସୀରେ ବସ୍ ଲାଗୁଛି ମାଗଣା, କାଲିଠୁ ଭାଇ ମିଶନ ବସ୍ରେ ଆସିବେ ହେଲା। ଗୁଗୁ ଏଇଠୁ ଉତ୍ପାତ ହେଲାଣି, ଗୁଗୁ ଏଇଠୁ ଉତ୍ପାତ ହେଲାଣି। ମୋ ମୁଣ୍ଡଟା ଖାଲି ଘୁର୍ତେ ପଳେଇଲାଣି ସେ 50 ଟଙ୍କାରେ ହେଲା। ଟିକେଟ୍ ହେଉଛି 50 ଟଙ୍କା। ସେକେଣ୍ଡ ଡେ ହେଇକି ଗାଡ଼ି ପୁରା ଭର୍ତ୍ତି ହେଇଗଲାଣି ପୁରା ନା, ଅବିକାଠୁ ପୁରା ଭର୍ତ୍ତି ହେଇଗଲାଣି। ଲୋକ ବି ଯାଉଛନ୍ତି ପ୍ରବଳ। ଆଉ ଯାତ୍ରା ଭିତରୁ ଆମେ ପଶିନୁ, ପଶିଲେ ଆପଣଙ୍କୁ ଦେଖେଇବି କେତେ ଲୋକ ଅଛନ୍ତି। ଆଜ୍ଞା, ଷ୍ଟାଡିୟମ ପାଖକୁ ଦେଖନ୍ତୁ ପଳେଇ ଆଇଲୁଣି। ଏଠି ସବୁ ଶୁଖୁଆ ବିକ୍ରି ହେଉଛି ଦେଖନ୍ତୁ।
ଚିଙ୍ଗୁଡ଼ି ନ ଖାଇକିନା ଗଞ୍ଜେଇ।
ହଁ, ଏଇ ଦୋକାନରେ ବିକୁଥିବେ। ଆଜି ଟିକେ ଫାଙ୍କା ଅଛି। ବେଲୁନ ବେଲୁନ, ଗୁଗୁର ତ ଆସିଲା ମାନେ ଖାଲି ବେଲୁନ ହିଁ ଦରକାର। ଆଉ ଆଜି ଟିକେ ଫାଙ୍କା ଅଛି, କିନ୍ତୁ ଫାଙ୍କା ଅଛି ଟିକେ ନା, ଫାଙ୍କା ଅଛି।
ଆଜି ମଙ୍ଗଳବାର, କାଲି।
କାଲି ପ୍ରବଳ। କାଲି ଯେହେତୁ ଛାଡ଼ଖାଇ ବାବା, ଏ ରାସ୍ତାରେ ଆଉ ଯାଇ ହବ ନାହିଁ ଟୋଟାଲି। ବେଲୁନ।
ଜମା ମୋ ହାତ ନାହିଁ।
ଏଠି କେମିତି ଗୋଟେ ଶୁଖୁଆକୁ ପୁରେଇ ଦେଇଛନ୍ତି। ଶୁଖୁଆ ଶୁଖୁଆ ମାଛ। ଗାଇସ୍ ଦେଖନ୍ତୁ, ଗୁଗୁ ମମି ଆଉ ଭାଉଜ ଦି ଜଣ ଯାକ ଚୁଡ଼ି ଦେଖିବାକୁ ରହିଗଲେଣି। ଏ ଦିଟା ତ ଯୁଆଡ଼େ ଯିବେ ଖାଲି ଚୁଡ଼ି ଛଡ଼ା ଆଉ କିଛି ନୁହଁ। ଗୁଗୁ ବାଇଆ ହେଲାଣି ସବୁ ଜିନିଷ ନବ ବୋଲି। ମେନୁନ ମେନୁନ ଦେଖନ୍ତୁ, ଗୁଗୁ ମମିର ଦେଖନ୍ତୁ, ଆସିବ ମାନେ ଖାଲି କାନର ମାନର ଚାଲିଛି ତା ପାଲା। ଏଠି ବି ଅଛି ଦେଖ।
ହେଇ ହେଇ, ଏଠି ବି ଅଛି। ଆସ। ଏଇପଟେ ସିଧା ପଶିକି ପଳେଇବା ଭିତର ପଟେ, ଗୋଟେ ଲାଇନ ସିଧା ବାହାରିଯିବା, କାହିଁ ଏପଟେ ଫାଙ୍କାରେ ଯିବା। ସୋ ଗାଇସ୍, ଆମେ ଏବେ ବାଲିଯାତ୍ରା ଉପର ପଡ଼ିଆକୁ ଦେଖନ୍ତୁ ପଳେଇ ଯାଇଛୁ। ଗୁଲୁଗୁଲା ଯୋଉ ଦୁଷ୍ଟ ହଉଛି, ଉତ୍ପାତ ହଉଛି, ମାନେ ଉପର ଲେବୁଲ ଦୁଷ୍ଟ ହେଲା, ଉପର ଲେବୁଲ ଦୁଷ୍ଟ ହଉଛି ଗୁଲୁଗୁଲା। ଆଜି ଫାଙ୍କା ଅଛି। ଏଇପଟେ ଚାଲ, ଏଇପଟେ ଚାଲ, ଚାଲ। କାର ଫାର ଆଇଛି, ଯୋଉଟା ମୋର ଫ୍ୟୁଚରରେ କିଣା ହବ। ଏଠି ସବୁ ଭଲ ଭଲ ଜିନିଷ ସବୁ କ'ଣ କ'ଣ ସବୁ ପଡ଼ିଛି। କାଲି ଆଇଲେ ଗୁଲୁଗୁଲାକୁ ନ ଆଇଲେ ଏକ୍ସପ୍ଲୋର ହବ।
250, 250, 250।
ଇଏ କ'ଣ ମାଗଣା? ବାବା, ତିନିଟାକୁ 500, ତିନିଟାକୁ 500। ଏଇ ଯୋଉ ଗାଡ଼ି ପାଣି ଭିତରେ ଚାଲିବ, ଏ ଗାଡ଼ି କେତେ ନବା? ଏଥିରୁ ଗୋଟେ ଆସିଲେ। ଟଙ୍କା 30 ଟଙ୍କା ଦେଇକି ନେଲେ ନବା ଗୋଟେ ଆଉ। ସୋ ଗାଇସ୍, ଭାରତ ମସଲା କମ୍ପାନୀ ପାଖକୁ ପଳେଇ ଯାଇଛୁ ଆମେ। ଭାରତ ମସଲା ଷ୍ଟଲ୍, ଏଠି ସବୁ ଷ୍ଟଲ୍ ଅଛି ଦେଖନ୍ତୁ। ବାବା, ହଁ, ଆଦେ ଫଟୋ ଉଠିଲେ କ'ଣ ହବ କି? ମଧୁକୁଞ୍ଜ, ଆଇଲ ମଧୁକୁଞ୍ଜ। ଏଥିରେ ଆମର କ'ଣ ଦରକାର ଫଟୋ ଉଠେଇକି? ମଧୁକୁଞ୍ଜ ବାଲା ଆମର କ'ଣ ପ୍ରମୋସନ କରୁଛି? ଏଠି ସବୁ କାର ଫାର ଷ୍ଟଲ୍ ପଡ଼ିଛି। ଏ ତ ଷ୍ଟଲ୍ ଲାଗି ନାହିଁ ଅଭିଯାନ, ଏଗୁଡ଼ା ସବୁ ଲାଗି ନାହିଁ ଅଭିଯାନ, ଷ୍ଟଲ୍ ଲାଗି ନାହିଁ। 2 ଦିନ ହେଇଗଲାଣି, ଅଭିଯାନ ଲାଗି ନାହିଁ, ମାନେ ଭୁଲି ଯାଇଛନ୍ତି ଲଗେଇବା। ସାର୍ଟ ତିନି ପିସ୍କୁ 500 ଟଙ୍କା, ତିନି ପିସ୍କୁ 500କୁ ତିନି। କେତେ ଲୋକ ଭିଡ଼ ଦେଖନ୍ତୁ। ଆଜି ଯାହା ହଉ ଟିକେ ଫାଙ୍କା ଅଛି।
ହଜମ ପାଇଁ ଗ୍ୟାସ୍ ଆସିକି ବଦଳିବି ଇଆଡ଼େ।
फिर बॉलिंग लाइन में दिक्कत, लास्ट में सभी।
ଫିକ୍ସ ପ୍ରାଇସ୍ 250 ଶାଢ଼ୀ।
250, 250, ଶାଢ଼ୀ ସେଲ୍ 250, ଇଆଡ଼େ ଆସ।
ଆମେ ଖାଇବା ଷ୍ଟଲ୍ ପାଖକୁ ପଳେଇ ଯାଇଛୁ। ଯାହା ହଉ ଆଜି କିନ୍ତୁ ଫାଙ୍କା ଅଛି, ଯେହେତୁ ମଙ୍ଗଳବାର। କାଲି ପୁରା ଅଲଗା ପ୍ରକାର ଭିଡ଼ ରହିବ, ଆଜି କିନ୍ତୁ ଫାଙ୍କା ଅଛି, ଯାହା ହଉ।
ଏ ମାମି।
ହେଇଲୋ ହେଇଲୋ ହେଇଲୋ, ନୂଆ ଲୋକ ହେଲା, ପୁରୁଣା ଲୋକ, ବାବୁ ବାବୁ ବାବା ବାବୁ ବାବା। ଟିକେ କଟକ ପ୍ରସିଦ୍ଧ ଠୋକାପୁରୀ ଷ୍ଟଲ୍ ଆଡ଼କୁ ପଳେଇ ଯାଇଛୁ। ଏଠି ଖାଲି ଦି ପଟେ ତ ଖାଲି ଠୋକାପୁରୀ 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 ଭର୍ତ୍ତି ଦି ପଟେ। ଠୋକାପୁରୀ ପ୍ରାଇସ୍ଟା ଭାଇ ପଚାରିବ ବର୍ଷ କେତେ ଟଙ୍କା ହେଇଛି, କେତେ ଟଙ୍କା ଠୋକାପୁରୀ ପ୍ରାଇସ୍ଟା? ଆଜି ବଢ଼ିଆ ଫାଙ୍କା ଅଛି, ପୁରା ଫାଙ୍କା ଅଛି ହେଲା। କାଲି ଅଲଗା କିଛି ଥବ, କାଲି ଏଠି ଅଲଗା କିଛି ଭିଡ଼ ଥିବ, ମୁସ୍କିଲ ଭିଡ଼। ଆଜି କିନ୍ତୁ ବଢ଼ିଆ ଫାଙ୍କା ଅଛି।
ଏଇଟା କଣ ଠୁଙ୍କା ପୁରୀ?
SCB medical Cuttack ଲେଖା ହେଇଛି। IP road, Lakshmi Bihar, Jagatpur, Cuttack. ମା କଟକ।
ଭାଇ ପଚାରିକି ଆଇଲା, ଠୋକାପୁରୀର ପ୍ରାଇସ୍ ହେଇଛି 100 ଟଙ୍କା, ମାତ୍ର 100 ଟଙ୍କା। ମାନେ ଜଣେ 100 ଟଙ୍କା, ଚାରି ଜଣ ଖାଇବ 400 ଟଙ୍କା। ଆଉ କ'ଣ, ହଁ। 400 ଟଙ୍କାରେ ଘରେ କେତେ ଜଣ ଖାଇବେ ହିସାବ ନାହିଁ। ହଁ। ସୋ ଗାଇଜ୍, ଆମେ ଏକା ଉପର ପଡ଼ିଆ ଆଡ଼କୁ ଯାଉଛୁ, ଏ ସରି, ତଳ ପଡ଼ିଆ ଆଡ଼କୁ ଯାଉଛୁ, ମାନେ ବାଲି ପଟକୁ। କେତେ ଲୋକ, କିନ୍ତୁ ତଥାପି ବହୁତ ଫାଙ୍କା ଅଛି କହିବାକୁ ଗଲେ। ଆମେ ଏକା ବାଲିଯାତ୍ରା ଗେଟ୍ ପାଖରେ ଦେଖନ୍ତୁ ପହଞ୍ଚି ଗଲୁଣି। କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଗେଟ୍। ଆଜି ଗୁଗୁକୁ ନେଇକି ପଳେଇ ଯାଇଛୁ ଆମେ। ଟିକେ ଫାଙ୍କା, ବହୁତ ଫାଙ୍କା, ଟିକେ କ'ଣ ବହୁତ ଫାଙ୍କା ଅଛି କହିବାକୁ ଗଲେ ନା, ବହୁତ ଫାଙ୍କା। ଗୁଗୁ, କ'ଣ ନବ? କ'ଣ ନବ ଗୁଗୁ? ଗୁଗୁକୁ ତ ସବୁ ଦରକାର, ସେ ସବୁ ନବ। ସୋ ଗାଇସ୍, ଏ ବର୍ଷ ଗୋଟେ ନୂଆ ଦୋଳି ଆସିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ବଢ଼ିଆ ନୂଆ ଦୋଳି ଗୋଟେ ଆସିଛି ଏ ବର୍ଷ। ପତ୍ର ପୋଡ଼ା, ପତ୍ର ପୋଡ଼ା, ପତ୍ର ପୋଡ଼ା ଆଇଟମ୍, ଚିକେନ ଫିକେନ ସବୁ। ସୋ ଗାଇସ୍, ଆମେ ଏକା ଉର୍ମା ଷ୍ଟଲ୍ ଭିତରୁ ପଳେଇ ଯାଇଛୁ। ଖାଲି ଉପରୁ ଉପରୁ ଟିକେ ବୁଲି ଦଉଛୁ, କାହିଁକିନା ଗୁଗୁ ଯେହେତୁ ନେଇକି ଆଇଛୁ, ଗୁଗୁ ତ ଏତେ ବାଟ ଚାଲିପାରିବନି। ଆଉ ବଢ଼ିଆ ସିଷ୍ଟମ୍ ଦେଖନ୍ତୁ, ପୁରା ମ୍ୟାଟ୍ ପଡ଼ିଛି। ଇଏ ଦେଖିବେ କାଲି ପନାଡ଼ୁ କିଛି ନଥିବ, ପୁରା ଛିଡି ଛାଡ଼ି କୁଆଡ଼େ ପଳେଇଥିବ। ହଁ। କୋଣାର୍କ ମନ୍ଦିର ଏ ବର୍ଷ ନୂଆ ହେଇଛି ଦେଖନ୍ତୁ, ଓର୍ମାସ ମିଶନ ଶକ୍ତି ଡଙ୍କ ପାଣି, ଡଙ୍କ ପାଣି, ଟଙ୍କ ପଇସା ନେଉଛନ୍ତି, ଟଙ୍କ ପାଣି ଦଉଛନ୍ତି। ଟଙ୍କ ପାଣି। ସୋ ଗାଇସ୍, ଆମେ ତ ଓର୍ମା ଷ୍ଟଲ୍ ଭିତରେ ପଳେଇ ଯାଇଛୁ। ଆମର ଏଇଟା ଦେଖନ୍ତୁ ବରା ଆଳୁ କଷା, ଯୋଉଟା କି ଫେମସ୍ ଆଇଟମ୍ ଆଉ ସଲିଡ୍ ଲାଗେ। ପଳେଇ ଯାଇଛି, ଖାଇକି ଦେଖିବା କେମିତି ଲାଗୁଛି ନା ମୁଁ ମାଲପୁଆ ଡାଲମାଟା। ସୋ ଗାଇସ୍, ଦେଖନ୍ତୁ ମୋର ମାଲପୁଆ ଡାଲମା ଆଜ୍ଞା ପଳେଇ ଯାଇଛି। ଗୁଗୁ ମାମି ଖାଉଛନ୍ତି ବରା ଆଳୁ କଷା, ମୋର ମାଲପୁଆ ଡାଲମା।
ପୁରା ତଳେ ଚକାମାଳି କରି ବସି ଯାଇଛୁ, ସମସ୍ତ ଲୋକ ବସିକି ଖାଉଛନ୍ତି। ଆଉ ଠିଆ ହେବାକୁ ପେସେନ୍ସ ନାହିଁ, ଗୋଡ଼ ଦରଜ, ମୋ ଦେହ ଭଲ ନାହିଁ ଯେହେତୁ ବସିକି ଖାଇବା। ଏ ଗୁଗୁ, କେମିତି ହେଇଛି କୁହ ଟିକେ, ରିଭ୍ୟୁ ଦିଅ। ଭଲ ହେଇଛି?
ବାବା, କେମିତି ହେଇଛି? ଭଲ ଲାଗୁଛି।
ଭଲ ଲାଗୁଛି ତ? ଓକେ। ଆମେ ଆଜ୍ଞା ତ ଖାଇ ପିଇକି ପଳେଇ ଯାଇଛୁ ଆଜ୍ଞା, ପୁଣି ପଳେଇ ଯାଇଛୁ ଉପର ପଡ଼ିଆ ଆଜ୍ଞା ଟିକେ ବୁଲିବାକୁ। ଟିକେ ନାକୁ ବୁଲି ଦେଇକି ପଳେଇବା, କାହିଁକିନା ମୋ ଦେହଟା ଭଲ ଲାଗୁନି, ଅଣ୍ଟା ଫଣ୍ଟା ପେନ୍ ହେଉଛି। ଆଉ ଗୁଗୁ ନେଇକି ଯାଇଛୁ, ତା ଗୋଡ଼ ଫୋଡ଼ ଦରଜ ହବ ବେଶୀ ବୁଲିଲେ। କାଲି ଆଡ଼କୁ କି ପରଦିନ ଆଡ଼କୁ ମୋ ଦେହଟା ଭଲ ହେଇଯିବ ଯଦି କାଲି ଆସିବା, ନହେଲେ ପରଦିନ ଆସିବା, ବଢ଼ିଆ ଆସିଲେ ବୁଲିବା।
Manja powder.